ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଜଣେ ସାନ ଭାଇ, ଯାହା ଘର ହେଉଛି ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟର। ସେଇ ଭାଇ କେମିତି କାମ କରନ୍ତି ଆଉ ବବିନ ଭରନ୍ତି, ମାସକୁ ତାଙ୍କ ଦରମା କେତେ, ତା ଉପରେ ମୁଁ ଭିଡ଼ିଓଟି ବନେଇଛି। ଆସନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ଓଡ଼ିଶାର ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ସୁରତରେ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ଦେଖିବା, ଏଇ ସାନ ଭାଇ ଜଣକ କାମ କରୁଛନ୍ତି, ବବିନ ଭରୁଛନ୍ତି। ଯେଉଁ କାମ କରନ୍ତି ତାକୁ କହନ୍ତି ବବିନ ଭରା କାମ ବା କାଣ୍ଡି ଭରା କାମ। ଛଞ୍ଚା ମସିନରେ ଯେଉଁ କାଣ୍ଡି ସବୁ ଲାଗେ, ଯେଉଁ କପଡ଼ା ତିଆରି ହେବାରେ, ସେଥିପାଇଁ ଇଏ ବବିନ ଭରନ୍ତି। ଆଉ ଯେଉଁ ବବିନ କାଠି ଯେଉଁ ସବୁ ଖୋଲୁଛନ୍ତି ବର୍ତ୍ତମାନ, ଏଇସବୁକୁ କାର୍ଟୁନରେ ଷ୍ଟକ୍ ରଖାଯିବ। ଆଉ ଯେଉଁ ଭାଇମାନେ ସବୁ ବବିନ ପକାଇବେ, ସେମାନେ ଆସିକି ଏଠୁ ବବିନ ନେବେ। ଦେଖନ୍ତୁ, ଜଣେ ସଞ୍ଚାବାଲା ଭାଇ ଆମର ଆସିଲେଣି, ସଞ୍ଚା ଚଲାନ୍ତି। ସେ ଆଙ୍କଠୁ ବବିନ ନେବେ ଆଉ ତାଙ୍କ ମସିନରେ ଲଗେଇବେ ବା ବବିନ ଖାଲି ହେଲେ ତାକୁ ଲଗେଇବେ। ଚାଲନ୍ତୁ, ଆମେ ଫୁଲ୍ ପ୍ରୋସେସ୍ ଦେଖିବା, ଏଇ ସାନ ଭାଇ ଜଣକ ଆମର କେମିତି କାଣ୍ଡି ମସିନ୍ ଚାଲୁ କରୁଛନ୍ତି ଆଉ ଦିନ ଯାକର ତାଙ୍କ କାମ କିଭଳି ଭାବରେ କଟେ, ଟାଇମ୍ କେମିତି କଟେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ତ ଦେଖିଲେ, ବର୍ତ୍ତମାନ ବବିନକୁ କାଢ଼ିଦେଲେ ମସିନ୍ ଭିତରୁ। ଏବେ ବର୍ତ୍ତମାନ ପୁଣି ମସିନ୍କି ଚାଲୁ କରାଯିବ। ପୁଣି ଆଉ ଥରେ ଚାଲୁ କଲା ପରେ ପୁଣି ମସିନ୍ ଚାଲିବ, ପୁଣି ବବିନ ଭରା କାମ ଷ୍ଟାର୍ଟ ହେବ। ଆଉ ଏ ସୁରତରେ ଯେଉଁ କାମ ସବୁ ହୁଏ, ସବୁ ପାୱାରରେ ଚାଲେ ଆଉ କମ୍ପ୍ୟୁଟର ସିଷ୍ଟମ୍ ଭଳି ସବୁ ଚାଲେ। ଯେମିତିକି ଯେଉଁ ସଞ୍ଚା ସବୁ ପାୱାର ଲୁମ୍ସ ଚାଲିଛି, ଯଦି ବବିନ ସରିଯାଏ ତାହେଲେ ଅଟୋମେଟିକ୍ ମସିନ୍ ବନ୍ଦ ହୋଇଯାଏ। ଯେଉଁ ତନ୍ତ ମସିନ୍ ବା ସଞ୍ଚା ମସିନ୍ ଚାଲିଛି, ସେ ଅଟୋମେଟିକ୍ ବନ୍ଦ ହୋଇଯାଏ। ଏବେ ଦେଖନ୍ତୁ, ଏ ସାନ ଭାଇ ଜଣକ ଯେଉଁ କାମ କରୁଛନ୍ତି, ଯେଉଁ ବବିନ ଭରୁଛନ୍ତି, ଯେତେବେଳେ ବବିନ ଭରିଯାଏ, ଅଟୋମେଟିକ୍ ମସିନ୍ ବନ୍ଦ ହୋଇଯାଏ। ଦେଖନ୍ତୁ ସେ କେମିତି କାମ କରୁଛନ୍ତି। ଓଡ଼ିଶାର ବହୁତ କମ୍ ବୟସର ପିଲାମାନେ ଅଛନ୍ତି, ଆସି କାମ କରୁଛନ୍ତି ସୁରତରେ। ପାଠ ପଢ଼ୁଛନ୍ତି, ଷଷ୍ଠମ, ଅଷ୍ଟମ, 10th ଯାକେ ପଢ଼ୁଛନ୍ତି, ତାପରେ ପାଠ ପଢ଼ା ଛାଡ଼ି ଦେଉଛନ୍ତି। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଚାକିରି ଖଣ୍ଡେ ପାଇବା ବହୁତ କଷ୍ଟ। ଯିଏ ବହୁତ ଭଲ ପାଠ ପଢ଼େ, ସେ ମଧ୍ୟ ଚାକିରି ପାଉନାହାନ୍ତି। ଯେଉଁଠି ଡିଗ୍ରୀ କରିକି ପିଲାମାନେ ବେକାର ବୁଲୁଛନ୍ତି, ସେଠି କମ୍ ପାଠ ପଢ଼ିଥିବା ପିଲାମାନଙ୍କ ପାଇଁ ଚାକିରି ମିଳିବାଟା ବହୁତ କଷ୍ଟ। ସେଥିପାଇଁ ସେମାନେ କ'ଣ କରନ୍ତି, ନିଜର ଚିହ୍ନା ପରିଚୟ ଲୋକ ଯେଉଁ ସବୁ କାମ କରନ୍ତି ନିଜ ଗାଁର ବା ସାହିର, ସେମାନଙ୍କ ସହିତ ସୁରତ ଆସନ୍ତି ଆଉ ପଇସା ରୋଜଗାର କରନ୍ତି, ନିଜ ଘରକୁ ପଠାନ୍ତି। ସେଇ ପଇସାରେ ସେମାନଙ୍କ ଘର ଚଳେ। ଏଇ ଯେଉଁ ସାନ ଭାଇ ଜଣକ କାମ କରୁଛନ୍ତି, ତାଙ୍କର ବର୍ତ୍ତମାନ ଖେଳ ବୟସ, ଖେଳା ବୁଲା ବୟସ, ପାଠ ପଢ଼ିବା, କଲେଜ ଯିବା, ତାଙ୍କର ଏନ୍ଜୟେବୁଲ୍ ଟାଇମ୍ ହେଉଛି ବର୍ତ୍ତମାନ। କିନ୍ତୁ ସେ ବାଧ୍ୟ ହୋଇ ଘର ଛାଡ଼ି, ଓଡ଼ିଶା ଛାଡ଼ି 2000 କିଲୋମିଟର ସୁରତରେ ଆସି କାମ କରୁଛନ୍ତି। ଏବେ ଦେଖନ୍ତୁ ତାଙ୍କ ପରିସ୍ଥିତି କେମିତି। ସେ କାମ କରନ୍ତି, ପ୍ରତି ମାସରେ ତାଙ୍କୁ 15ରୁ 18 ହଜାର ଟଙ୍କା ମିଳେ। ସେଇ ପଇସା ଦେଲେ ତାଙ୍କ ଘର ଚଳେ। ଏମିତିକି ପିଲାମାନେ ଅଛନ୍ତି ଯେଉଁମାନଙ୍କର ଗୋଟିକିଆ ପୁଅ ବି ଅଛି, ସେମାନେ ମଧ୍ୟ ଆସି କାମ କରନ୍ତି। ବହୁତ ପ୍ରକାର ଲୋକମାନଙ୍କର ଅସୁବିଧା ଅଛି। ଯେମିତି ବି ହେଲେ ରୋଜଗାର କରିବାକୁ ପଡ଼ିବ, ଘର ବି ଚଳେଇବାକୁ ପଡ଼ିବ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ସାନ ଭାଇ ଜଣ କେମିତି କାମ କରୁଛନ୍ତି। ଆଉ ସୁରତର ବହୁତ ସାରା ଲୋକ ଏଠି କାମ କରନ୍ତି। ଏ ଯେଉଁ ସାନ ଭାଇ କାମ କରୁଛନ୍ତି, ଆଉ ସେପଟେ ଯେଉଁ ସଞ୍ଚା କାମ କରୁଛନ୍ତି, ମାଷ୍ଟର ଅଛନ୍ତି, ସିଏ ମଧ୍ୟ ଗଞ୍ଜାମର। ଆଉ ଯେଉଁ ଏ ଲାଇନ୍ରେ ଯେତେଟା ପିଲା ଏଠି କାମ କରୁଛନ୍ତି ଦେଖାଯାଉଛନ୍ତି, ଯେଉଁ ଭାଇମାନେ ସବୁ ଅଛନ୍ତି, ସେ ସମସ୍ତଙ୍କ ଘର ହେଉଛି ଆମ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟର କାମ କରନ୍ତି। ଆପଣମାନେ ଜାଣିଥିବେ, ଗଞ୍ଜାମରେ ଏମିତି ଘର ଘର ଲୋକ, ପ୍ରତି ପରିବାରର, ପ୍ରତି ଗାଁର ଲୋକ ଆସିକି ଏଠି କାମ କରନ୍ତି। କମ୍ପାନୀରେ ଛାଆଣି ହୋଇଥାନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୋକମାନେ। ଆଉ ସେମାନଙ୍କ ଲାଗି କହିବାକୁ ଗଲେ ସୁରତ କମ୍ପାନୀ ଚାଲିଛି। ଏବେ ଦେଖନ୍ତୁ ସେ ଭାଇ ଜଣକ କେମିତି କାମ କରୁଛନ୍ତି। ତାଙ୍କର ବବିନ ଭରନ୍ତି। ସକାଳ 7ଟାରୁ ତାଙ୍କ ଡ୍ୟୁଟି ଆରମ୍ଭ ଏବଂ ସନ୍ଧ୍ୟା 7ଟାରେ ଡ୍ୟୁଟି ତାଙ୍କର ଶେଷ। ତା ଭିତରେ 11:30, 12ଟା ହେଲେ ସେ ଖାଇବାକୁ ଯିବେ, ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେଇକି ଆସିକି କାମ କରିବେ। ପୁଣି ବବିନ ମସିନ୍ ଚାଲୁ କରିଦେଇକି ମୋବାଇଲ ଦେଖିବେ, ଗାନା ଶୁଣିବେ। ପୁଣି ତାଙ୍କ କାମ ଏମିତି ଏମିତି 12 ଘଣ୍ଟା ଡ୍ୟୁଟି କରନ୍ତି। ଏମିତି କିଛି ବହୁତ ଫ୍ରିଡ଼ମ୍ରେ କାମ ହୁଏ, ବହୁତ ଫ୍ରିଡ଼ମ୍ରେ କାମ ହୁଏ। ଏମିତି ବର୍ଷ ବର୍ଷ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ପିଲା ବି ସୁରତରେ କାମ କରନ୍ତି। ଯେଉଁମାନେ ଛୋଟ ଛୋଟ ପିଲା କମ୍ ବୟସରେ ଆସି କାମ କରନ୍ତି, ଏମିତି ବି ପିଲା ଅଛନ୍ତି 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଗାଁକୁ ଯାଆନ୍ତିନି, ଏଠି କାମ କରନ୍ତି। ଏବେ ଦେଖନ୍ତୁ ସାନ ଭାଇ ଜଣ କେମିତି କାମ କରୁଛନ୍ତି ଆଉ ବବିନ ମସିନ୍ କେମିତି ଚାଲୁ କରିବା, ତା ଉପରେ ମୁଁ ଭିଡ଼ିଓଟି ବନେଇଛି। ବହୁତ ପିଲା ଅଛନ୍ତି ଯେଉଁମାନେ କମ୍ ବୟସରୁ ଗାଁରୁ ପଳେଇ ଆସନ୍ତି ସୁରତ ଆଉ ସୁରତରେ ଆସି କାମ କରନ୍ତି। ସେମାନେ ପ୍ରଥମେ ଯେଉଁମାନେ କମ୍ ବୟସରୁ ଆସନ୍ତି, ସେମାନେ ବବିନ ଭରନ୍ତି, ବବିନ ଭରା କାମ କରନ୍ତି, ନହେଲେ ନାହିଁ ଭୀମ ପସରା କାମ କରନ୍ତି। ଚାଲନ୍ତୁ ଦେଖିବା, ଇଏ ହେଉଛି ଭୀମ ପସରା କାମ। ଦେଖନ୍ତୁ, ଇଏ ମଧ୍ୟ ଛୋଟ ଛୋଟ ଦୁଇଟା ପିଲା ଭୀମ ପସରା କାମ କରନ୍ତି। ଏହି କାମରେ ପ୍ରତି ମାସରେ 15ରୁ 18 ହଜାର, 20 ହଜାର ପର୍ଯ୍ୟନ୍ତ ଦରମା ହେଇଯାଏ। କମ୍ ବୟସରୁ ଆସିକି ଏହି କାମ ସେମାନେ ଷ୍ଟାର୍ଟ କରନ୍ତି। ତାପରେ ଅନ୍ୟାନ୍ୟ ମସିନ୍ ଶିଖିଲା ପରେ ଲୁମ୍ସ ଚଲାନ୍ତି, ଅନ୍ୟାନ୍ୟ କାମ ସବୁ କରନ୍ତି। ଏବେ ଦେଖନ୍ତୁ, ଯେତେ ସବୁ ଭାଇ ଆମର ଲୁମ୍ସ ଚଲାନ୍ତି ବା ସଞ୍ଚା ଚଲାନ୍ତି, ସମସ୍ତେ ବବିନ ଭରା କାମ କରନ୍ତି, ତାପରେ ଲୁମ୍ସ ଚଲାନ୍ତି। ଯାହାକୁ ସଞ୍ଚା ମସିନ୍ କହନ୍ତି, ତାକୁ ଇଂଲିଶରେ ଲୁମ୍ସ କହନ୍ତି।
ଆଉ ଓଡ଼ିଆରେ ତନ୍ତ ବି କହନ୍ତି। ଦେଖନ୍ତୁ, ବର୍ତ୍ତମାନ ବବିନ ସବୁ ଗୁଡ଼େଇ ସାରିଲେଣି। ବର୍ତ୍ତମାନ ମସିନ୍ ଚାଲୁ କରାଯିବ। ଦେଖନ୍ତୁ, ଯେଉଁ ବବିନ ମସିନ୍ ତାକୁ ଚାଲୁ କରାଗଲା। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଲା। ଯେଉଁ ଧାଗା ସବୁ ରୋଳାରେ ଲାଗିଛି, ପ୍ଲାଷ୍ଟିକ୍ ରୋଳା, ଯେଉଁ ଧାଗା ବଣ୍ଡିଲ ସବୁ ଲଗା ହେଇଛି, ସବୁ ଏମିତି ଭରିବ ବବିନରେ। ଆଉ ଉପରେ ଦେଖନ୍ତୁ, ଯେଉଁଟା ବୁଲୁଛି ଲୁହାର ସବୁ, ତାକୁ କହନ୍ତି ଓଜନ। କାରଣ ଧାଗାଟା ଟାଇଟ୍ ଭରିବା ଦରକାର, ସେଥିପାଇଁ ଓଜନ ଦେଇକି ଧାଗାଟି ଆସିକି ଆମର ବବିନରେ ଗୁଡ଼େଇ ହୁଏ। ଦେଖନ୍ତୁ, ଧାଗା କଟିଲେ ବବିନ ବାଲା ଯୋଡ଼ନ୍ତି। ତାଙ୍କର ଯେଉଁ 12 ଘଣ୍ଟା ଡ୍ୟୁଟି ଥାଏ, ଧାଗା କଟିଲେ ବା ରୋଳା ଖାଲି ହୋଇଗଲେ ଲଗାନ୍ତି। ଆଉ ଦେଖନ୍ତୁ କେମିତି ଯେତେବେଳେ ବବିନ ଗୁଡ଼ିକ ଭରିଯାଏ, ପୁରା ଫୁଲ୍ ଫୁଲ୍ ଭରିଯାଏ, ମସିନ୍ ଅଟୋମେଟିକ୍ ବନ୍ଦ ହୋଇଯାଏ। ଆଉ ଯେତେବେଳେ ମସିନ୍ ଚାଲିକି ଧାଗା ଭରିଯାଏ, ପୁଣି ବବିନକୁ କଢ଼ାଯାଏ, ପୁଣି ଏମିତି ରଖାଯାଏ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।